ତୁ ଶୀଘ୍ର ବୋହୂ ହେଇଗଲୁ, ତୁରନ୍ତ ମୋତେ ନାତି ନାତୁଣୀ ଦେ।
ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଅଭିନୟରେ ଆପଣ ବେଶ ନେଗେଟିଭ୍ କ୍ୟାରେକ୍ଟର କରନ୍ତି, ଡରେଇ ଦିଅନ୍ତି, ଭୟ କରେଇ ଦିଅନ୍ତି, କିନ୍ତୁ ରିଅଲି ଗୋଟେ ବୋହୂରେ ଆପଣ ଏତେ ସୁଇଟ୍ ସୁଇଟ୍ କଥା କହୁଛନ୍ତି, ଏତେ ସୁନ୍ଦର ହସୁଛନ୍ତି, ସେମିତି କେବେ ନେଗେଟିଭ୍ କ୍ୟାରେକ୍ଟର ଏଠି ପଡ଼ିବନି ତ?
ନା, ଆକ୍ଚୁଆଲି ମୁଁ ଜମା ବି ନେଗେଟିଭ୍ ନୁହଁ। ଯାହା ରିଲ୍ରେ ଜମା ବି ନୁହଁ। କାହିଁକିନା ମୁଁ ରିଏଲ୍ ଲାଇଫ୍ରେ ସବୁବେଳେ ବଞ୍ଚିବାକୁ ଚାହେଁ, ରିଲ୍ରେ ନୁହେଁ। ରିଏଲ୍ ଲାଇଫ୍ଟା ସେଇଠି ହୁଏ, ସୁଟିଂ ସେଟ୍ରେ ଆଉ ସର୍ଟରେ। ତାପରେ ମୁଁ ଯେମିତିକୁ ସେମିତି। ସେଠି ତ ଅଭିନୟ ଅଭିନେତା, ଯେହେତୁ ଅଭିନେତ୍ରୀ ମାନେ ଆମେ, ସେଥିପାଇଁ ତ ସେଠି ଯାହା ଆମକୁ ଚରିତ୍ର ଦିଆହେଇଥାଏ, ସେ ଚରିତ୍ର ଅନୁସାରେ କରିବାକୁ, ପରଫେକ୍ଟ ୱେରେ କରିବାକୁ ପଡ଼େ।
ଏବେ ବୋହୂ ଚରିତ୍ର ଆସିଗଲା।
ଏଠି ବହୁତ ଚରିତ୍ର ଆସିଲା। ଏଠି ବହୁତ ପ୍ରକାର ଚରିତ୍ର, ମା ଚରିତ୍ର ବି ଅଛି। ମାନେ କାହାର କିଏ ମୋତେ ବୋଉ ଡାକୁଛି, କିଏ ସାନ ମା ଡାକୁଛନ୍ତି, ଆଉ କିଏ ଖୁଡ଼ି ଡାକୁଛି, ଏସବୁ ଚରିତ୍ର ବି ମୋତେ ତାଙ୍କ ସହିତ ଲିଭେଇବାକୁ ପଡ଼ିବ। ଖାଲି ସ୍ତ୍ରୀ କି ବୋହୂ ନୁହଁ।
ଆଉ ମାତ୍ର ଗୋଟେ ଦିନ ପରେ ଆପଣଙ୍କର ଜୀବନର ସବୁଠାରୁ ମୂଲ୍ୟବାନ ଦିନ ଆସିବ, ଯେଉଁ ଦିନ ଜୀବନର ସବୁଠାରୁ ଅପେକ୍ଷା ଥାଏ। ବର୍ତ୍ତମାନ ତୁମେ ପତି ପତ୍ନୀ ହେଇସାରିଛ। ଆଜି ହେଉଛି ଦ୍ୱିତୀୟ ଦିନ, କାଲି ହେଉଛି ରିସେପସନ୍ ଭୋଜି, ବହୁତ ଆର୍ଟିଷ୍ଟ ଆସିବେ। ତାକୁ ନେଇକିରି ଆଉ ଫୋର୍ଥ ନାଇଟ୍ ଏସବୁ କଥାକୁ ନେଇ କେତେ
ନା, ମଣିଷ ତ
ଷ୍ଟାରକୁ ବାହା ହେଇକିରି ଜୀବନ
ନା, ମୁଁ କହିସାରେ, ସେଇ କ୍ୱେଶ୍ଚିନ୍ର ଆନ୍ସରଟା ଦେବାକୁ ଚାହୁଁଛି ଯୋଉଟା ପଚାରିଲେ। ମଣିଷ ଦୁଇଥର ଶୁଏ ତା ଜୀବନରେ ଫୁଲରେ। ଗୋଟେ ଥର ପ୍ରଥମ ରାତିରେ ସେ ଶୁଏ, ଯୋଉଟାକି ଆପଣ କହିଲେ ଫୋର୍ଥ ନାଇଟ୍ ଫୁଲରେ ଶୁଏ। ଆଉ ଯେତେବେଳେ ସେ ଏଇ ଦୁନିଆରୁ ଚାଲିଯାଏ, ଯୋଉଟାକି ମଣିଷର ଶେଷ ରାତି, ସେ ଫୁଲରେ ଶୁଏ।
ହୁଁ ହୁଁ
ଜୀବନରେ ସେ ଦୁଇଥର ଫୁଲରେ ଶୁଏ, ଆଉ ସେଇ ଦୁଇଥର ହିଁ ସେ ଲାଇଫରେ ହିଁ ମନେ ରଖେ ଦିଟା ରାତି। ଆଉ ସମସ୍ତଙ୍କ ଝିଅ ଜୀବନରେ ଆସିଛି, ମୋ ଜୀବନରେ ବି ଏଇଟା। ମାନେ କେତେ କ'ଣ ଏକ୍ସପିରିଏନ୍ସ ମୁଁ ସେଟା ସେୟାର କରିବି, ବାକି ମୁଁ ବହୁତ ମାନେ ଫିଲିଂ ମୋ ଭିତରେ ଅଛି, କିନ୍ତୁ ମୁଁ ଏକ୍ସପ୍ରେସ୍ କରିପାରୁନି।
ଏତେ ଦିନର ଲଭ୍, ଏତେ ଦିନର ପ୍ରେମ ଗୋଟେ ଲଭ୍ ଗୋଟେ ସଫଳତାର ରୂପ ନେଉଛି ଏଇଟା।
15 ଇୟର୍ସର ଲଭ୍, 15 ବର୍ଷର। ବହୁତ ଘାତ ପ୍ରତିଘାତ, ବାଧା ବିଘ୍ନ, ପରିବାର ହଉ, ବହୁତ ଜିନିଷ ସହି ସହି ମଣିଷ ମାନେ ସହିକି ହିଁ ଖୁସି ପାଏ। ଏଇଟା ଏସବୁ ଜିନିଷ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏଇଆ କହିବି ଯେ କେବେ ବି ନିଜକୁ ଧୈର୍ଯ୍ୟ ହରା କରିଦେବେନି। ସଫଳତା ବହୁତ ଆଗରେ ଅଛି। କିଛିଟା ଧୈର୍ଯ୍ୟ ଧରିବାକୁ ସବୁ ପରିସ୍ଥିତିରେ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ ଧରିଲେ ହିଁ ଖୁସି ମିଳେ। ବାସ୍, ସେଇଟା ମୋର ଏକ୍ସପିରିଏନ୍ସ।
Thank you. ଏତେ ବିଜି ମୁଡ଼ରେ, ଏତେ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏତେ ସୁନ୍ଦର ସମୟରେ, ଏତେ ବଢ଼ିଆ ବଢ଼ିଆ କଥା କହିଥିବାରୁ ଆପଣଙ୍କ ପାଖରେ ଆମେ ଚିର
ଆଉ ଯିଏ ଆମର କହୁନାହାନ୍ତି thank you, ମାନେ ବାଇଟ୍ସ ଦଉଛନ୍ତି, ତାଙ୍କୁ ବି ଗୋଟେ ଦେଖିବାକୁ ଚାହିଁବି ଏ ଲୋକଙ୍କୁ। ଇଏ ଲୋକ ବି କମ୍ ନୁହନ୍ତି। ଇଏ ମୋର ବାପା, ମୋର ସବୁ କିଛି।
ଶ୍ୱଶୁର।
ହଁ, ଶ୍ୱଶୁର, ସମୁଦି, ସବୁ ଦାଦା, ସବୁ କିଛି। କାହିଁକି ନା ମୁଁ ଯେତେବେଳେ ଆକ୍ଟିଂ ଶିଖିଲି ଫାଷ୍ଟ ଦାଦାଙ୍କଠୁ। ମୁଁ କେବଳ ଗୋଲମାଲ ଯେତେବେଳେ ସୁଟିଂ ହେଲା, ମୁଁ ତାଙ୍କଠୁ ମୋ କ୍ୟାରିୟର ଆରମ୍ଭ କରିଛି। ଦାଦା ମୋତେ ଗାଳି କରନ୍ତି, ବାଡ଼ାନ୍ତି, ଗେଲା କରନ୍ତି, ସ୍ନେହ ବି କରନ୍ତି, ଆଉ ଆକ୍ଟିଂ ବି ବୁଝେଇ ଦିଅନ୍ତି କେଉଁଠି ଭୁଲ ହେଲେ। ଆଉ ଫ୍ୟାମିଲି ସହିତ ଆଟାଚ୍, ଖୁଡ଼ିଙ୍କ ସହିତ ଆଟାଚ୍, ଛୁଆମାନଙ୍କ ସହିତ ଆଟାଚ୍। ଇଏ ବି ଗୋଟେ ମୋର ପରିବାର। ଆଉ ଦାଦା ହିଁ ମୋର ଗୋଟେ ମାନେ ଏମିତି ହୃଦୟରେ ଏମିତି ଜାଗାରେ ଅଛନ୍ତି, ମୁଁ ତାଙ୍କୁ କେବେ ବି ସେ ଜାଗାରେ କାହାକୁ ସ୍ଥାନ ଦେଇପାରିବିନି।
Thank you. ଏତେ ବଢ଼ିଆ କଥା କହିଥିବାରୁ ମୋର ଆଶୀର୍ବାଦ ସବୁବେଳେ ଅଛି। Thank you.
Thank you.